ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମକୁ ଲଜିକ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ୟାର ପୂର୍ବ କ୍ଲାସ୍ରେ ତ ଆମେ କଣ୍ଟିନ୍ୟୁ କରିଥିଲେ +2 ସେକେଣ୍ଡ ଇୟର୍ ଲଜିକ୍ର ୟୁନିଟ୍ 1। ଆମେ ଫାର୍ଷ୍ଟ ଭିଡ଼ିଓରେ ପଢ଼ିଥିଲେ କ'ଣ ନା ଅବ୍ୟବହିତ ଅନୁମାନ କ'ଣ, ସମବର୍ତ୍ତନ କ'ଣ, ସରଳ ସମବର୍ତ୍ତନ, ଅସରଳ ସମବର୍ତ୍ତନ କ'ଣ, ଏଇଗୁଡ଼ାକ ଆମେ ପ୍ରଥମ ୟୁନିଟ୍ରେ ପଢ଼ିଥିଲେ। ଯେଉଁମାନେ କି ଦେଖିନାହ ସେମାନେ ଚ୍ୟାନେଲକୁ ଯାଇକି ଦେଖିପାରିବ କିମ୍ବା ପ୍ଲେ ଲିଷ୍ଟରେ ମଧ୍ୟ ଅଛି, ଯାଇକି ଦେଖିପାରିବ। ଆଜି ଭିଡ଼ିଓରେ ଆମେ ଦେଖିବା ବ୍ୟାବର୍ତ୍ତନ କ'ଣ ଆଉ ବସ୍ତୁଗତ ବ୍ୟାବର୍ତ୍ତନ କ'ଣ। ଠିକ୍ ଅଛି, ତ ପିଲେ ଦେଖ, ବ୍ୟାବର୍ତ୍ତନ, ଅବର୍ତ୍ତନ। ବ୍ୟାବର୍ତ୍ତନ ହେଉଛି ଏକ ପ୍ରକାର ଅବ୍ୟବହିତ ଅବରୋହ ଅନୁମାନ, ଯେଉଁଥିରେ କି ହେତୁବଚନର ଉଦ୍ଦେଶ୍ୟ ଉଦ୍ଦେଶ୍ୟ ରୂପେ ଏବଂ ହେତୁବଚନର ବିଧେୟକୁ ବିରୁଦ୍ଧ ପଦ ରୂପେ ସିଦ୍ଧାନ୍ତରେ ବ୍ୟବହାର କରି ଯଥାଯଥ ସିଦ୍ଧାନ୍ତ ଗ୍ରହଣ କରାଯାଏ। ନା କ'ଣ, ଆମର ଯେଉଁ ହେତୁବଚନ ଯେଉଁ ଉଦ୍ଦେଶ୍ୟ ପଦ ଥାଏ ତାକୁ ଆମେ ସମବର୍ତ୍ତନ କିଭଳି ଉଦ୍ଦେଶ୍ୟକୁ ବିଧେୟ ଗଲେ, ବିଧେୟକୁ ଉଦ୍ଦେଶ୍ୟ ଗଲେ, ସେଇଭଳି ଭାବରେ ଏଠି କ'ଣ ହେବ ନା ଉଦ୍ଦେଶ୍ୟ ପଦଟା ଉଦ୍ଦେଶ୍ୟ ରହିବ ଆଉ ବିଧେୟ ପଦଟା କ'ଣ ହେବ ନା ତାର ବିରୁଦ୍ଧ ପଦ ହେବ। ଆମେ ଆଗକୁ କରିବା, ଦେଖିବ ପିଲାମାନେ। ବ୍ୟାବର୍ତ୍ତନରେ କ'ଣ ହୁଏ ନା ବ୍ୟାବର୍ତ୍ତନ ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ ବୋଲି କୁହାଯାଏ। ମନେ ରଖିବ ପିଲାମାନେ, ବ୍ୟାବର୍ତ୍ତନ ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ କୁହାଯାଏ। ବ୍ୟାବର୍ତ୍ତନ ନିୟମାବଳୀ, ରୁଲ୍ସ ଅଫ୍ ଅବର୍ସନ୍ ଦେଖ ଅଛି, ସମସ୍ତଙ୍କର ଚାରିଟା ରୁଲ୍ ଅଛି, ୟାର ବି ମଧ୍ୟ ଚାରିଟା ରୁଲ୍ ଅଛି। ନା ପ୍ରଥମ ରୁଲ୍ ଅନୁଯାୟୀ ବ୍ୟାବର୍ତ୍ତନର ଉଦ୍ଦେଶ୍ୟ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ହୁଏ। ହେତୁ ବଚନରେ ଯେଉଁଟା ଉଦ୍ଦେଶ୍ୟ ଥିବ ସେଇଟା ସିଦ୍ଧାନ୍ତରେ କ'ଣ ହେବ? ଉଦ୍ଦେଶ୍ୟ ରହିବ। ବ୍ୟାବର୍ତ୍ତନୀୟର ବିରୁଦ୍ଧ, ସରି, ବ୍ୟାବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ହୁଏ। ଯାହା ବ୍ୟାବର୍ତ୍ତନୀୟରେ ହେତୁବଚନରେ ବିଧେୟ ଥିବ ତାହା ତାହାର ବିରୁଦ୍ଧ ପଦ କ'ଣ ହେବ ନା ସିଦ୍ଧାନ୍ତରେ ବା ବ୍ୟାବର୍ତ୍ତିତର ବିଧେୟ ହେବ। ଠିକ୍ ଅଛି, ଧରାଯାଉ ମୁଁ କହୁଛି ସାଧୁ ହେଲା, ସାଧୁର ବିରୁଦ୍ଧ ପଦ କ'ଣ ହେବ? ଅସାଧୁ। ଅସାଧୁ, ତାହେଲେ ଏଇଟା ହେଉଛି ବିଧେୟ ପଦର ବିରୁଦ୍ଧ ପଦ। ତାପରେ ଦେଖ ତୃତୀୟ ନିୟମ, ଗୁଣ ପରିବର୍ତ୍ତିତ ହୁଏ। ଅର୍ଥାତ୍ ନା କ'ଣ, ବ୍ୟାବର୍ତ୍ତନୀୟ ସଦର୍ଥକ ହେଲେ ବ୍ୟାବର୍ତ୍ତନୀୟ ବ୍ୟାବର୍ତ୍ତିତ ନଞ୍ଜର୍ଥକ ହୁଏ ଏବଂ ବ୍ୟାବର୍ତ୍ତନୀୟ ନଞ୍ଜର୍ଥକ ହେଲେ ବ୍ୟାବର୍ତ୍ତିତ ସଦର୍ଥକ ହୁଏ। ନା କ'ଣ ହେବ, ଯଦି ସଦର୍ଥକ ଥିବ ତାହେଲେ ନଞ୍ଜର୍ଥକ ହେବ। କେମିତି କ'ଣ ହେବ ଆଗକୁ ଦେଖିବ। ଚତୁର୍ଥ ନିୟମ ସବୁ ସେମ୍ ଜିନିଷ। ଚତୁର୍ଥ ନିୟମଟା ଟୋଟାଲ୍ ଆମର ତର୍କଶାସ୍ତ୍ର ଲଜିକ୍ରେ ସବୁଥିରେ ଲାଗି ଆସୁଛି, ଏଥିରେ ମଧ୍ୟ ରହିବ। ତ ଚତୁର୍ଥ ନିୟମ କ'ଣ? ବ୍ୟାବର୍ତ୍ତନୀୟରେ ଅବ୍ୟକ୍ତ କୌଣସି ପଦ ବ୍ୟାବର୍ତ୍ତିତରେ ବ୍ୟକ୍ତ ହୋଇପାରିବ ନାହିଁ। ଅର୍ଥାତ୍ ହେତୁବଚନ ଠାରୁ ଅଧିକ କଥା ସିଦ୍ଧାନ୍ତ ଯେମିତି କହିପାରିବ ନାହିଁ। ଅନୁମାନର ଏହି ପ୍ରକାର ପ୍ରକ୍ରିୟାରେ ହେତୁବଚନର ଏକ ସିଦ୍ଧାନ୍ତର ଅର୍ଥଗତ ସମାନତା ରକ୍ଷା କରିବା ପାଇଁ ଆମେ ହେତୁବଚନର ବିରୁଦ୍ଧକୁ ସିଦ୍ଧାନ୍ତରେ ଅସ୍ୱୀକାର କରୁ। ଏହି ଉଦ୍ଦେଶ୍ୟରେ ଆମେ ପ୍ରକୃତ ବିଧେୟର ବିରୁଦ୍ଧ ପଦକୁ ସିଦ୍ଧାନ୍ତରେ ଗ୍ରହଣ କରିବା ସମୟରେ ଅର୍ଥକୁ ସମାନ ରଖିବା ପାଇଁ ଗୁଣର ପରିବର୍ତ୍ତନ କରୁ। ତେଣୁ ବ୍ୟାବର୍ତ୍ତିତରେ ବ୍ୟାବର୍ତ୍ତନୀୟର ବିପରୀତ ଅସ୍ୱୀକାର କରାଯାଏ। ବ୍ୟାବର୍ତ୍ତନ ଚତୁର୍ଥ ନିୟମ ସ୍ୱାଭାବିକ ଭାବରେ ଅବରୋହ ଅନୁମାନର ସ୍ୱଭାବ। ଉପରୋକ୍ତ ନିୟମ ଗୁଡ଼ିକ ଏବେ ଆ, ଇ, ଆ, ଏ, ଇ, ଓ ତର୍କବାକ୍ୟରେ ପ୍ରୟୋଗ କରି ସେମାନଙ୍କର ବ୍ୟାବର୍ତ୍ତନ କରାଯାଇପାରେ। ତାହେଲେ ଦେଖ, ଫାଷ୍ଟ ଦେଖ ଆ ତର୍କବଚନ ବ୍ୟାବର୍ତ୍ତନ କିଭଳି ହେବ। ଆ ତର୍କବଚନ, ସମସ୍ତ ପ ଫ ଅଟନ୍ତି। ବ୍ୟାବର୍ତ୍ତନୀୟ ଉଦ୍ଦେଶ୍ୟ ପଦ, ସରି, ହେତୁବଚନ ରହିବ ବ୍ୟାବର୍ତ୍ତନୀୟ ଏବଂ ସିଦ୍ଧାନ୍ତ ରହିବ ବ୍ୟାବର୍ତ୍ତିତ। ଏଇଟା ମନେ ରଖିକି ପଢ଼ିବ। ନା କ'ଣ, ସମସ୍ତ ପ ଫ ଅଟନ୍ତି। ସିଦ୍ଧାନ୍ତ ଆସିଲା କ'ଣ ନା ଏ କୌଣସି ପ ଅଫ ନୁହନ୍ତି। ଏଠି ତୁମେ ବୁଝିପାରୁନଥିବ ପିଲେ, ଏଇଠି ଦେଖ, ଏଠି ଯେଉଁ ଦେଇଛି ସମସ୍ତ କର୍ମଚାରୀ ସାଧୁ ଅଟନ୍ତି, ଏଠି ଏ ତର୍କ ବାକ୍ୟକୁ ଆଣିକି କୌଣସି କର୍ମଚାରୀ ଅସାଧୁ ନୁହନ୍ତି, କେମିତି ହେଲା ନା ଏଠି ଦେଖ, ପ୍ରଥମ ନିୟମ ଅନୁସାରେ ବ୍ୟାବର୍ତ୍ତନର ଉଦ୍ଦେଶ୍ୟ କର୍ମଚାରୀ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ରୂପେ ରଖାଯାଇଛି। ଏଇ ଯେଉଁ ଆ ତର୍କ ବଚନରେ ଯେଉଁ କର୍ମଚାରୀ ଶବ୍ଦଟି ଥିଲା ଉଦ୍ଦେଶ୍ୟ ରୂପେ, ତାହା ମଧ୍ୟ ସିଦ୍ଧାନ୍ତରେ ବା ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ରୂପେ ରଖାଯାଇଛି। ପ୍ରଥମ ନିୟମକୁ ସ୍ୱୀକାର କରାଗଲା। ତାପରେ ଦ୍ୱିତୀୟ ନିୟମ କ'ଣ? ଦ୍ୱିତୀୟ ନିୟମ ଅନୁସାରେ ବିଧେୟ ସାଧୁର ବିରୁଦ୍ଧ ପଦ ଅସାଧୁ ସିଦ୍ଧାନ୍ତର ବିଧେୟରେ ରଖାଯାଇଛି। ଏଇଟା ଯେଉଁ ସାଧୁ ଥିଲା ଆମର ବିଧେୟ ପଦରେ, ତାହାର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଯଥାଯଥ ଗ୍ରହଣ କରାଯାଇଛି। ଆଉ ଅସାଧୁ ଲେଖିଲେ ତା ମଝିରେ ହାଇପେନ୍ ଟିକେ ରଖିବ, ନହେଲେ ଭୁଲ ହେବ। ଅସାଧୁ ଏଇଭଳି ଭାବରେ ଲେଖିବ କି ଯାହା ବି ଥିବ। ଆଗକୁ ଦେଖିବା, ଆହୁରି ଅନେକ ଅନେକ ଉଦାହରଣ ଅଛି। ତାପରେ ଦେଖ ତୃତୀୟ ନିୟମ କ'ଣ? ତୃତୀୟ ନିୟମ ଅନୁସାରେ ଗୁଣ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ଆ ହେଉଛି ସଦର୍ଥକ ତର୍କବଚନ, ଏ ହେଉଛି ନଞ୍ଜର୍ଥକ ତର୍କବଚନ। ତୃତୀୟ ନିୟମ ମଧ୍ୟ ଏଠି ପାଳନ କରାଯାଇଛି। ଏଠି ଅଟନ୍ତି, ଏଠି ନୁହନ୍ତି, ଦେଖିପାରୁଥିବ ପିଲାମାନେ। ତାପରେ ଦେଖ, ଅର୍ଥାତ୍ ବ୍ୟାବର୍ତ୍ତନୀୟ ସଦର୍ଥକ ହୋଇଥିବା ବେଳେ ବ୍ୟାବର୍ତ୍ତିତ ନଞ୍ଜର୍ଥକ ହୋଇଛି। କର୍ମଚାରୀ ପଦଟି ଉଭୟ କ୍ଷେତ୍ରରେ ବ୍ୟାପ୍ତ। ଆ ତର୍କ ବାକ୍ୟରେ ବିଧେୟ ହୋଇଥିବାରୁ ସାଧୁ ପଦଟି ଅବ୍ୟକ୍ତ, କିନ୍ତୁ ସିଦ୍ଧାନ୍ତରେ ଏହାର ବିରୁଦ୍ଧ ପଦ ବ୍ୟବହୃତ ହୋଇଥିବାରୁ ତାହା ବ୍ୟକ୍ତ ହେବାରେ କୌଣସି ବାଧା ନାହିଁ। ତମେମାନେ କହିବ କି ଯଦି ଏ ତର୍କ ବଚନରେ ଉଭୟ ଉଦ୍ଦେଶ୍ୟ ଆଉ ବିଧେୟ ଉଭୟ ପଦ ବ୍ୟକ୍ତ ନା ନାହିଁ? ଆ ତର୍କ ବଚନ ତ କେବଳ ଉଦ୍ଦେଶ୍ୟବାଦ ବ୍ୟକ୍ତ, ଆଉ ଏରେ ବି ଉଦ୍ଦେଶ୍ୟ ବ୍ୟକ୍ତ। କିନ୍ତୁ ଏଠି ଯଦି ଆମେ ଦେଖିବା, ବିଧେୟ ଅବ୍ୟକ୍ତ ରହି ଏଠି ବ୍ୟକ୍ତ ହେଇଯାଉଛି ନା? ଏଠି କ'ଣ ହେବ ପିଲାମାନେ? ଯେଉଁ ସାଧୁର ବିପରୀତ ଶବ୍ଦ ବା ବିରୁଦ୍ଧ ଶବ୍ଦ ହେଉଛି ଅସାଧୁ। ତେଣୁ ଏହା ବ୍ୟକ୍ତ ହେଲେ ଚଳିବ। ଏହା ସମସ୍ତ ନିୟମକୁ ମାନିକରି ସିଦ୍ଧାନ୍ତକୁ ନିଷ୍କୃତ ହୋଇଛି। ତେଣୁ ଆ ତର୍କ ବଚନ ସମାବର୍ତ୍ତନ ସରିଯାଇଛି, ସରି, ଆ ତର୍କ ବଚନର ବ୍ୟାବର୍ତ୍ତନ ସରିଯାଇଛି। ଏବେ ଦେଖ ଏ ତର୍କ ବଚନର ବ୍ୟାବର୍ତ୍ତନ। ସେଇ ସେମ୍ ଜିନିଷ ପିଲାମାନେ। ଏ ତର୍କ ବଚନ, ଏ କୌଣସି କର୍ମଚାରୀ ସାଧୁ ନୁହନ୍ତି, ଆ ସମସ୍ତ କର୍ମଚାରୀ ଅସାଧୁ ଅଟନ୍ତି। ଏଠାରେ ପ୍ରଥମ ନିୟମ ଅନୁସାରେ ଉଦ୍ଦେଶ୍ୟ ପଦ କର୍ମଚାରୀ ଉଦ୍ଦେଶ୍ୟ ରହିଛି। ଦ୍ୱିତୀୟ ନିୟମ ଅନୁସାରେ ବିଧେୟ ସାଧୁର ବିରୁଦ୍ଧ ପଦ ଅସାଧୁ ବ୍ୟାବର୍ତ୍ତିତରେ ବିଧେୟ ହୋଇଛି। ଦେଖିପାରୁଥିବ, ଗୁଣ ପରିବର୍ତ୍ତନ ହୋଇଛି, ଅର୍ଥାତ୍ ଆ ତର୍କ ବଚନ, ଏ ତର୍କ ବଚନରୁ ଆ ତର୍କ ବଚନ ଆସିଛି, ନଜର୍ଥକୁ ସଦର୍ଥକ ହୋଇଛି। ବ୍ୟାବର୍ତ୍ତନୀୟରେ ଉଭୟ ପଦ ବ୍ୟକ୍ତ, ତେଣୁ ଚତୁର୍ଥ ନିୟମ ଭଙ୍ଗ ହେବାର ଆଶଙ୍କା ନାହିଁ। କାହିଁକି ନା ଏ ତର୍କ ବଚନ ଆମର ଉଦ୍ଦେଶ୍ୟ ବିଧେୟ ଉଭୟ ପଦ ବ୍ୟକ୍ତ, ତେଣୁ ସିଦ୍ଧାନ୍ତରେ ଆମର ବ୍ୟାବର୍ତ୍ତିତରେ ବ୍ୟକ୍ତ ନହେଲେ ଚଳିବ, ବ୍ୟକ୍ତ ହେଲେ ବି ଚଳିବ। ତାପରେ ଦେଖ ଇ ତର୍କ ବଚନ। ଇ ତର୍କ ବଚନର ବ୍ୟାବର୍ତ୍ତନ କିପରି ହୁଏ? ଇ ତର୍କ ବଚନ, କେତେକ କର୍ମଚାରୀ ଅସାଧୁ ଅଟନ୍ତି। କେତେକ କର୍ମଚାରୀ ଅସାଧୁ ଅଟନ୍ତି। ସିଦ୍ଧାନ୍ତ କ'ଣ ଆସିଲା? ଇ କେତେକ କର୍ମଚାରୀ ଅସାଧୁ ନୁହନ୍ତି। ଏଠାରେ ନିୟମ ଅନୁଯାୟୀ ଉଦ୍ଦେଶ୍ୟ ସମାନ ରହିଛି, ଅର୍ଥାତ୍ କର୍ମଚାରୀ ଶବ୍ଦଟି ସିଦ୍ଧାନ୍ତରେ ମଧ୍ୟ ବ୍ୟାବର୍ତ୍ତିତରେ ମଧ୍ୟ କର୍ମଚାରୀ ରହିଛି। ବ୍ୟାବର୍ତ୍ତନର ବିଧେୟ ବିରୁଦ୍ଧ ପଦ ଅସାଧୁର ବ୍ୟାବର୍ତ୍ତିତ ହୋଇଛି। ଏଠି ସାଧୁ ଅସାଧୁ ହୋଇଛି। ଠିକ୍ ଅଛି। ଗୁଣ ପରିବର୍ତ୍ତିତ ହୋଇ ସଦର୍ଥକରୁ ନଞ୍ଜର୍ଥକ ହେଇଛି। ଇଟା କ'ଣ ହେଇଛି ନା ଓ ହେଇଛି। ଇ ହେଉଛି ସଦର୍ଥକ, ଓ ହେଉଛି ନଞ୍ଜର୍ଥକ। ଆଉ ଚତୁର୍ଥ ନିୟମ ଅନୁସାରେ ବ୍ୟାବର୍ତ୍ତିତରେ ବ୍ୟକ୍ତ ହୋଇଥିଲେ ମଧ୍ୟ କୌଣସି ଦୋଷଯୁକ୍ତ ନୁହେଁ, କାରଣ ବ୍ୟାବର୍ତ୍ତନରେ ତାହା ନାହିଁ। କାହିଁକି ନା ଇ ତର୍କ ବଚନରେ କୌଣସି ପଦ ବ୍ୟକ୍ତ ନୁହେଁ, ଏଥିରେ କେବଳ ବିଧେୟ ବ୍ୟକ୍ତ। ବିଧେୟ ବ୍ୟକ୍ତ ହେଲେ ବି ବିଧେୟ ହେଉଛି ବିରୁଦ୍ଧ ପଦ, ତେଣୁ ଏଥିରେ ଚତୁର୍ଥ ନିୟମ ଭଙ୍ଗ ହେବାର କୌଣସି ଆଶଙ୍କା ନାହିଁ। ତାପରେ ଦେଖ ଓ ତର୍କ ବଚନ। ଓ ତର୍କ ବଚନ ଦେଖ, କେତେକ କର୍ମଚାରୀ ସାଧୁ ନୁହନ୍ତି, କେତେକ କର୍ମଚାରୀ ଅସାଧୁ ଅଟନ୍ତି। ଏଠି ପ୍ରଥମ ନିୟମ ଅନୁସାରେ କର୍ମଚାରୀ ଶବ୍ଦଟି ଉଦ୍ଦେଶ୍ୟ ପଦଟି ଉଦ୍ଦେଶ୍ୟ ରହିଲା, ବିଧେୟ ପଦ ସାଧୁ। ସିଦ୍ଧାନ୍ତରେ ବିଧେୟର ବିରୁଦ୍ଧ ଅର୍ଥାତ୍ ଅସାଧୁ ହେଲା। ତୃତୀୟ ନିୟମ ଅନୁସାରେ ଗୁଣ ପରିବର୍ତ୍ତିତ ହେଲା, ଓରୁ ଇକି ଆସିଛି, ନଞ୍ଜର୍ଥକରୁ ସଦର୍ଥକକୁ ଆସିଛି। ଚତୁର୍ଥ ନିୟମ ଅନୁସାରେ ଓ ତର୍କ ବଚନରେ କେବଳ ବିଧେୟ ପଦ ବ୍ୟକ୍ତ ଅଟେ, ତାହା ଇରେ ଅବ୍ୟକ୍ତ, ଇରେ କୌଣସି ପଦ ବ୍ୟକ୍ତ ନୁହେଁ। ତେଣୁ ଏଠି ଚତୁର୍ଥ ନିୟମ ଭଙ୍ଗ ହେବାର ମଧ୍ୟ ପ୍ରଶ୍ନ ଉଠୁନି। ବୁଝିପାରୁଥିବ ପିଲାମାନେ? ତ ପିଲାମାନେ, ଏବେ ଦେଖିବା ଆମର ବସ୍ତୁଗତ ବ୍ୟାବର୍ତ୍ତନ କ'ଣ। ବସ୍ତୁଗତ ବ୍ୟାବର୍ତ୍ତନ, ମେଟେରିଆଲ ଅବର୍ସନ। ବସ୍ତୁଗତ ବ୍ୟାବର୍ତ୍ତନ ହେତୁବଚନଟି ଆକାରଗତ ବିବର୍ତ୍ତନ ନ କରି ତାହାର ଅର୍ଥ ଅନୁବନ୍ଧନ କରି ବାସ୍ତବ ଅଭିଜ୍ଞତା ସାହାଯ୍ୟରେ ବ୍ୟାବର୍ତ୍ତନ କରାଯାଏ। କ'ଣ ନା ହେତୁବଚନରେ ଆକାରଗତ ବ୍ୟାବର୍ତ୍ତନ ନ କରି ତାହାର ଅର୍ଥ ଅନୁଧାବନ କରି ବାସ୍ତବ ଅଭିଜ୍ଞତା ସାହାଯ୍ୟରେ ବ୍ୟାବର୍ତ୍ତନ କରାଯାଏ। ଅର୍ଥାତ୍ ମୁଁ ଯଦି କହିବି 10 ଟଙ୍କିଆ ନୋଟ୍ରେ ଗାନ୍ଧିଜୀଙ୍କ ଫଟୋ ଅଛି, ଯଦି ତାହା ବାସ୍ତବରେ ସତ୍ୟ ହେଇଥିବ, ତାହେଲେ କେବଳ ସେଇ ତର୍କ ବାକ୍ୟଟା ସତ୍ୟ ହେଇପାରିବ, ସେଇ ସିଦ୍ଧାନ୍ତଟା ସତ୍ୟ ହେଇପାରିବ, ନଚେତ୍ ସେ ହେଇପାରିବ ନାହିଁ। ବିଶିଷ୍ଟ ତର୍କବିତ୍ ବେନ୍ ଏହାର ବ୍ୟାବର୍ତ୍ତନ ପ୍ରକ୍ରିୟାରେ ଉଲ୍ଲେଖ କରିଛନ୍ତି। ବସ୍ତୁଗତ ବ୍ୟାବର୍ତ୍ତନର ପ୍ରତିଷ୍ଠାତା ହେଉଛନ୍ତି ବେନ୍। ଏଇଟା ନାଁଟା ଟିକେ ମନେ ରଖିବ ପିଲାମାନେ, ଏହା ପରୀକ୍ଷାରେ ପଡ଼ୁଛି। ତୁମର ତ ଏଇଟା ବୋର୍ଡ଼ ଏକ୍ଜାମରେ ପଡ଼ିବନି, ଇଣ୍ଟରନାଲ୍ ହେବ, ଇଣ୍ଟରନାଲ୍ ତୁମର ପକାଇ ପାରନ୍ତି, ମନେ ରଖିବ। ଏହା ପୂର୍ବରୁ କରାଯାଇଥିବା ବ୍ୟାବର୍ତ୍ତନ ଆକାରଗତ। ଏହା ପୂର୍ବରୁ ଯେଉଁ ଆମେ ଆ, ଏ, ଇ, ଓର ବ୍ୟାବର୍ତ୍ତନ କଲେ, ତାହା ହେଉଛି ଆକାରଗତ, କିନ୍ତୁ ଏହା ବସ୍ତୁଗତ ଅଟେ। ମେଟେରିଆଲ ଅବର୍ସନଟା ହେଉଛି ବସ୍ତୁଗତ। ବସ୍ତୁଗତ ବ୍ୟାବର୍ତ୍ତନରେ ସିଦ୍ଧାନ୍ତ ଉଦ୍ଦେଶ୍ୟ ପଦ ହେତୁବଚନର ଉଦ୍ଦେଶ୍ୟରେ ବିପରୀତ ପଦ ତଥା ବିଧେୟ ପଦ ବିପରୀତ ବା ବିରୁଦ୍ଧ ପଦ ହୋଇଥାଏ। କ'ଣ ନା ବସ୍ତୁଗତ ବ୍ୟାବର୍ତ୍ତନରେ ସିଦ୍ଧାନ୍ତର ଉଦ୍ଦେଶ୍ୟ ହେତୁବଚନ ଉଦ୍ଦେଶ୍ୟର ବିପରୀତ ହୋଇଥାଏ, ଆଉ ବିଧେୟ ମଧ୍ୟ ବିରୁଦ୍ଧ ପଦ ହୋଇଥାଏ। କେମିତି? ଏଠି ଦେଖ, ଏକ୍ଜାମ୍ପଲ୍ ଦେଇଛି। ଗ୍ରୀଷ୍ମ କଷ୍ଟଦାୟକ, ଶୀତ ଆରାମଦାୟକ। ନା ଗ୍ରୀଷ୍ମର ବିପରୀତ ଶବ୍ଦ ହେଉଛି ଶୀତ, ସେଇଭଳି ଭାବରେ କଷ୍ଟଦାୟକର ବିପରୀତ ଶବ୍ଦ ହେଉଛି ଆରାମଦାୟକ, ଏଠି ଲେଖାଯାଇଛି। ଠିକ୍ ଅଛି। ସେଇଭଳି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। ଶାନ୍ତି ମଙ୍ଗଳକାରୀ, ଯୁଦ୍ଧ ଅମଙ୍ଗଳକାରୀ। ଶାନ୍ତିର ବିପରୀତ ଶବ୍ଦ ଏଠି ଦେଇଛି ଯୁଦ୍ଧ, ମଙ୍ଗଳକାରୀର ବିପରୀତ ଶବ୍ଦ ଦେଇଛି ଏଠି ଅମଙ୍ଗଳକାରୀ। ତାପରେ ଦେଖ ଏଠି କ'ଣ ଦେଇଛି ତାର ନିୟମ। ବ୍ୟାବର୍ତ୍ତନ ଏହି ପ୍ରକ୍ରିୟା ବିଭିନ୍ନ ନିୟମ ଉଲ୍ଲଂଘନ କରୁଛି, ଯଥା ବ୍ୟାବର୍ତ୍ତନରେ ଗୁଣ ପରିବର୍ତ୍ତନ ହୁଏ, ଉପରୋକ୍ତ ଦୃଷ୍ଟାନ୍ତରୁ କୌଣସି ଗୁଣ ସମାନ ରହେ। କାହିଁକି ନା ବ୍ୟାବର୍ତ୍ତନ ଆମର ଗୁଣ ସଦର୍ଥକ ଥିଲେ ନଞ୍ଜର୍ଥକ ହେବ, ନଞ୍ଜର୍ଥକ ଥିଲେ ସଦର୍ଥକ ହେବ, କିନ୍ତୁ ଏଠି ଉଭୟ ଗୁଣ ସମାନ ରହୁଛି, ଉଭୟ ସଦର୍ଥକ ରହୁଛି କିମ୍ବା ଉଭୟ ନଞ୍ଜର୍ଥକ ହେଉଛି। ପ୍ରଥମ ନିୟମ ସେ ଭଙ୍ଗ କରିଛି। ବ୍ୟାବର୍ତ୍ତନ ବିଧେୟ ପଦ, ବ୍ୟାବର୍ତ୍ତନୀୟରେ ବିଧେୟ ପଦ ବିରୁଦ୍ଧ ପଦ ହେବା ଉଚିତ, କିନ୍ତୁ ଏଠାରେ ସବୁବେଳେ ଏହି ନିୟମ ପାଳନ କରାଯାଏ ନାହିଁ। କଷ୍ଟଦାୟକର ବିରୁଦ୍ଧ ପଦ ଆରାମଦାୟକ ନୁହେଁ। ଏଥିରେ ସେ ନିୟମ ସବୁବେଳେ ପାଳନ କରାଯାଏ ନାହିଁ। ଥରେ ଥରେ କ'ଣ ହୁଏ ନା ଏହା ଭୁଲ ହୋଇଥାଇପାରେ। ବ୍ୟାବର୍ତ୍ତନର ତୃତୀୟ ଦେଖ, ବ୍ୟାବର୍ତ୍ତନୀୟ ନିୟମର ବ୍ୟାବର୍ତ୍ତିତ ଉଦ୍ଦେଶ୍ୟ ସମାନ ରହିବା ଏବଂ ବିଧେୟ, କିନ୍ତୁ ବସ୍ତୁଗତ ବ୍ୟାବର୍ତ୍ତନ ଏହି ନିୟମ ପାଳନ କରାଯାଏ ନାହିଁ। ଉଦ୍ଦେଶ୍ୟ ସମାନ ରହିବା ଦରକାର, କିନ୍ତୁ ଏଠି କ'ଣ ହେଉଛି? ଉଦ୍ଦେଶ୍ୟ ଗ୍ରୀଷ୍ମ ହେଲା ବେଳେ ତାର ବିପରୀତ ଶବ୍ଦ ଶୀତ ହେଉଛି, ଶାନ୍ତିର ଅଲଗା ହେଉଛି, ଯୁଦ୍ଧ ହେଉଛି, ଉଦ୍ଦେଶ୍ୟ ସମାନ ରହୁନି। ତେଣୁ ଏ ନିୟମ ମଧ୍ୟ ସେ ଭଙ୍ଗ କଲା। ନିମ୍ନଲିଖିତ କାରଣରୁ ବା ଉପରୋକ୍ତ ସବୁ କାରଣରୁ ବସ୍ତୁଗତ ବ୍ୟାବର୍ତ୍ତନକୁ ତର୍କଶାସ୍ତ୍ର ସମ୍ମତ ବ୍ୟାବର୍ତ୍ତନ ରୂପେ ଗ୍ରହଣ କରେ ନାହିଁ। ଏଥିପାଇଁ ବସ୍ତୁଗତ ବ୍ୟାବର୍ତ୍ତନକୁ ମାନାଯାଏ ନାହିଁ। ତ ଏତିକି ଥିଲା ଆଜିର କ୍ଲାସ୍ରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବ୍ୟାବର୍ତ୍ତନ ଆଉ ବସ୍ତୁଗତ ବ୍ୟାବର୍ତ୍ତନ ବହୁତ ଭଲ ବୁଝିଛନ୍ତି ତାହେଲେ ଭଲ କଥା। ଯଦି ନ ବୁଝିଛନ୍ତି ତାହେଲେ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ତ ରହୁଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।